ବନ୍ଧୁଗଣ, 2015 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ କୋଇଲା ବିଭାଗର ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ, ସେ ସମୟର ଲୋକସଭା ସଦସ୍ୟ ଓ ଅନ୍ୟ ବନ୍ଧୁମାନଙ୍କ ଉପସ୍ଥିତିରେ ଏଇଠି କୋଲ ଇଣ୍ଡିଆ ଦ୍ୱାରା, ଏମସିଏଲ ଦ୍ୱାରା ମେଡିକାଲ କଲେଜର ଶିଳାନ୍ୟାସ କରାଯାଇଥିଲା। ସେତେବେଳେ ବି ପୁରୁଣା ହସ୍ପିଟାଲ 100 ବେଡର ଥିଲା। ସେ 100 ବେଡର ହସ୍ପିଟାଲର ଅପଗ୍ରେଡେସନ 300 ପର୍ଯ୍ୟନ୍ତ, 330 ପର୍ଯ୍ୟନ୍ତ, ପରେ ମେଡିକାଲ କଲେଜକୁ ତିଆରି କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର 2015 ମସିହାରୁ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ କରିକି କାମ ଆରମ୍ଭ କରାଯାଇଥିଲା। ସେଦିନ ଗୋଟେ ଭଲ ଦିନ ଥିଲା। ପରେ 2019 ମସିହାରେ ତାର ଲୋକାର୍ପଣ ବି ହେଇଥିଲା। ସେବେଠୁ ଏ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଇଥିଲା। ଗୋଟିଏ ନିଷ୍ପତ୍ତି ଶେଷକୁ ହେଇଥିଲା ଯେ ୟାକୁ ପରିଚାଳନାର କାମ ଓଡ଼ିଶା ସରକାର ହିଁ କରିବ, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ କରନ୍ତୁ। ଏଇଟା ସମସ୍ତଙ୍କର ସର୍ବସମ୍ମତ ମତ ଥିଲା। କୋଲ ଇଣ୍ଡିଆ ବି ମତରେ ଥିଲା, ମୁଁ ବି ସେ ମତରେ ଥିଲି, ରାଜ୍ୟ ସରକାର ବି ତାକୁ ସହୃଦୟ ସହ ସ୍ୱୀକାର କଲେ। ଏ ଗୋଟେ ଆରେଞ୍ଜମେଣ୍ଟ ହେଲା। ପରେ ରାଜ୍ୟ ସରକାର କହିଲେ ଯେ ୟାକୁ ଚଲେଇବା ପାଇଁ ଆମକୁ 5 ବର୍ଷରେ, ମେଡିକାଲ କଲେଜ ଚଲେଇବା ପାଇଁ, ଯୋଉଟାକୁ ଏବେ କୋଇଲା ମନ୍ତ୍ରୀ ଉଲ୍ଲେଖ ବି କରୁଥିଲେ, ସ୍ଥାନୀୟ ଲୋକସଭା ସଦସ୍ୟ ମନେ ବି ପକାଉଥିଲେ, ମେଡିକାଲ କଲେଜ ଚଲେଇବା ପାଇଁ ତାର ଯୋଉ ପ୍ରାରମ୍ଭିକ ଦିନର ଖର୍ଚ୍ଚ ଇଏ ପାଖାପାଖି 5 ବର୍ଷରେ 628 କୋଟି ଟଙ୍କା ହବ। ତା ମାନେ ପୁରୁଣା ମେଡିକାଲ କଲେଜ ମେଡିକାଲ ଅପଗ୍ରେଡେସନ ଯୋଉଟା ନେହେରୁ ଶତାବ୍ଦୀ ନାଁରେ ଥିଲା, ତାର ଅପଗ୍ରେଡେସନ ପାଖାପାଖି ପୁରୁଣା ବିଲ୍ଡିଂ, ନୂଆ ହସ୍ପିଟାଲ, ତାର ଇକ୍ୱିପମେଣ୍ଟରେ 500 କୋଟି ଟଙ୍କା।
Press the subscribe button to stay updated.